ଫେର୍ ଥରେ ସମସ୍ତଙ୍କେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଯେନ୍ମାନେ ଯଦି ନୂଆ ହେଇଥିବେ, ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିନେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରିନେବେ। ଚାଲନ୍ତୁ, ପୁଣି ଥରେ ସେ କଳାହାଣ୍ଡି ଅଞ୍ଚଳରେ ଦେଖାଯାଇଥିବା ଲୋକମୁଖରେ କେତେକ ସେ ଲୋକବାଣୀ ବା ଧନ୍ଦା ସମ୍ପର୍କରେ ଆଲୋଚନା କରିବା। ଚାଲନ୍ତୁ, ପ୍ରଥମେ ଅଛି କ'ଣ ଅଛି ନା, ଆସ ହୋ ଦାସେ ବସ ଖଟେ, ତିନି ମୁଡ଼ 10 ଗୋଡ଼ ଦେଖଲ କେଁ ବାଟେ। ଟିକେ ଭାବନ୍, କାଣା ହେଇଥିବା ଆନ୍ସର୍ଟା। ଆସ ହୋ ଦାସେ ବସ ଖଟେ, ମାନେ ଜଣେ ବ୍ୟକ୍ତିକୁ ଜଣେ କହୁଛେ ଯେ ଆସ ଦାସ ବାବୁ, ଖଟେ ବସନ୍। ତିନି ମୁଡ଼ 10 ଗୋଡ଼ ଦେଖଲ କେଁ ବାଟେ। ଏମିତି ବିଚିତ୍ର ଚିତ୍ର, ମାନେ ତିନିଟି ମୁଡ଼ ଥିବା, 10ଟା ଗୋଡ଼ ଥିବା ବାଟେ କିନ୍ତୁ ଦେଖଲ କେଁ ବୋଲି ପଚାରୁଛେ। ତାର ଆନ୍ସର୍ କାଣା ହେବା? ତାର ଆନ୍ସର୍ ଦେଖିଦେମା। ଦୁଇଟି ବଲଦ ଓ ମଣିଷ। ମାନେ ଯେତେବେଲେ ଗୋଟେ ହଲିଆ ହଲ୍ ଧରୁଥିସି, ଦେଖିବ ଦୁଇଟା ବଲଦ ଥିବା, ହଲ୍ ଫାଇନ୍ ଥିବା, ଦୁଇଟା ବଲଦର ବା ଦୁଇଟା ବୁଇଲର କେତେଟା ଗୋଡ଼ ହେବା? ଚାରିଟା, ଚାରି ଚାରିଟା ଆଠଟା ଗୋଡ଼ ହେଲା। ଆର୍ ସେ ହଲିଆ ଲୋକର ଦୁଇଟା ଗୋଡ଼ ମାନେ କେତେଟା ହେଲା? 10ଟା ଗୋଡ଼ ହେଲା। ତ 10 ମୁଡ଼ ହେଲା କେନ୍ତା ହେଲା? 10 ମୁଡ଼ କୁହାଯାଇଛି ଜାଗାରେ 10 ମୁଡ଼ ହେଲା। ଠିକ୍ ସେପରି ତିନି ମୁଡ଼, ଅର୍ଥାତ୍ ଦୁଇଟା ବୁଇଲର ଦୁଇଟା ମୁଡ଼ ଆର୍ ମଣିଷର ଗୋଟେ ମୁଡ଼, ତିନିଟା ମୁଡ଼ ହେଲା କେନ୍ତା? ତ ସେଥିପାଇଁ କୁହାଯାଇଛି କାଣା କି, ଆସ ହୋ ଦାସେ ବସ ଖଟେ, ତିନି ମୁଡ଼ 10 ଗୋଡ଼ ଦେଖଲ କେଁ ବାଟେ। ଅର୍ଥାତ୍ ସେ ହଲିଆ ଯେମିତି ହଲ୍ ଧରସି ଆର୍ ସେ ଦୁଇଟା ବୁଇଲ ଆର୍ ହଲିଆ ସମ୍ପର୍କ ଏଇଟା କୁହାଯାଇଛି, ହେଲା। ଆଉ ଗୋଟେ ପରବର୍ତ୍ତୀ ପ୍ରଶ୍ନ ଅଛି କାଣା? 12 ଭାଇନା ଗୋଟେକ ଶାଢ଼ୀ, ହେଲା। 12 ଭାଇନା ଗୋଟେକ ଶାଢ଼ୀ, ଦୁଇ ଭାଇ ହେଲେ ବୋଗମୁ ଗାଡ଼ି। ଦେଖ, 12 ଭାଇନା ଗୋଟେକ ଶାଢ଼ୀ, ଦୁଇ ଭାଇ ହେଲେ ବୋଗମୁ ଗାଡ଼ି। ଦେଖ, ଏଇଟା କାଣା ହେଇଥିବା ଆନ୍ସର୍? ଭାବନ୍। ଏହାର ଆନ୍ସର୍ ହଉଛେ ଶଗଡ଼ ଗାଡ଼ି। ଦେଖ, ଦୁଇ ଭାଇ ହେଲେ ମାନେ ଦୁଇଟା ବୁଇଲ ହେଲେ ଆମେ ଗାଡ଼ି ବସିଥାସୁଁ କେନ୍ତା, ମାନେ ଶଗଡ଼ ଗାଡ଼ି ବସୁ କେନ୍ତା। ଆଉ 12 ଭାଇନା ଗୋଟେ ଶାଢ଼ୀ, ମାନେ 12 ଭାଇନା, ଦେଖ, ସେ ଶଗଡ଼ ଗାଡ଼ିରେ ମାନେ ଯେନ୍ ବେଣ୍ଟ ବେଲେ ବୁଝିପାରୁଛନ୍ ତ, ସେ ଶଗଡ଼ ଗୁରା ହେଇଥିସି ଯେ ମାନେ କେତେ ଗୋଟେ ବେଣ୍ଟ ହିଁ ଗୁରା ହେଇଥିସି ନା, ସେଥିପାଇଁ ଯେ 12 ଭାଇନା ଗୋଟେ ଶାଢ଼ୀ କୁହାଯାଇଛି, ହେଲା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଯିମା। ଦେଖ, ଏଇଟା ଗୋଟେ ହସ କଥା ହେଲା। ଚାଲ ବେଲେ ଚାଲେନି, ବୋଇ ନେଲେ ଯାଏସି, କାନ ମୁଡ଼ି କରି ଗୋଟେ ହେପକା ଦେଲେ ଗୋଟେ ବନ୍ଦର ପାନି ପିଇସି, ହେଲା। ଏଠି ମନେ ପକାହନ୍। ଚାଲ ବେଲେ ଚାଲେନି, ବୋଇ ନେଲେ ଯାଏସି, କାନ ମୁଡ଼ି କରି ଗୋଟେ ହେପକା ଦେଲେ ଗୋଟେ ବନ୍ଦର ପାନି ପିଇସି। ଏର ଉତ୍ତର କାଣା ହେବା? ସେ ଚାଲ ବେଲେ ବି ନି ଚାଲେ, ବୋଇ ନେଲେ ଏକା ଯିବା। ଆର୍ ଯଦି ତାର କାନକେ ଯଦି ତମେ ମୁଡ଼ି ଦେବ ଆର୍ ଗୋଟେ ହେପକା ମାରିଦେବ ବେଲେ କାଣା ହେବା କି, ଗୋଟେ ବନ୍ଦର ପାନିକେ ପିଇଦେବା ସେ, ହେଲା। ତାର ଉତ୍ତର ହଉଛେ ପାଇପ୍। କାଣା? ପାଇପ୍, ହେଲା। ପାଇପ୍କେ ଦେଖ, ସେ ଚାଲ ବେଲେ ଚାଲବା କି ନି ଚାଲେ? ତ ବୋଇ ନେଲେ ଏକା ଯିବା ସେ, ହେଲା। ଆଉ ତାର କାନକେ ଯଦି ମୁଡ଼ି ଦେବ ଆର୍ ଗୋଟେ ହେପକା ପୁରା ମାରିଦେବ ବେଲେ କାଣା ହେବା? ପୁରା ଚାଲଲା, ମାନେ ଗୋଟେ ବନ୍ଦର ପାନିକେ ବି ସେ ପିଇଦେବା, ହେଲା। ଏଟା ତାର ଅର୍ଥରେ ପାଇପ୍ କୁହାଯାଇଛି, ହେଲା। ତାପରେ ଏଇଟା ଗୋଟେ ବି ସେମିତି କଥା ଦେଖ। ମାରଲି ଲାତେକ୍, ହେଲା, ଗୋଟେ ଲାତ ମାରଲି ତାର ଅର୍ଥାତ୍ ହେଲା। ମାରଲି ଲାତେକ୍ ଉକଲା ଉକଲା ହୁଲକେ, ମାନେ ଉକି ହେଲା, ଗୋଟେ ହୁଲକା ଉକି ହେଲା ତାର ଅର୍ଥାତ୍। କାନକେ ଦେଲି ମୁଡ଼ି, ସେ ହେଲା ପାଡ଼ି ପାଡ଼ି। ଏ ତ ଉତ୍ତର ଜାଣି ସାରିଥିବେ ଆପଣମାନେ, ହେଲା, ଯେ ମାରଲି ଲାତେକ୍ ଉକଲା ହୁଲକେ, କାନକେ ଦେଲି ମୁଡ଼ି, ସେ ହେଲା ପାଡ଼ି ପାଡ଼ି। ଏର ଉତ୍ତର କାଣା ହେବା? ଏର ଉତ୍ତର ହେବା ବାଇକ୍, ହେଲା। ବାଇକ୍ ଗୋଟେ ଲାତ ମାରସନ୍ କେନ୍ତା, ହେଲା। ତାପରେ ସେ ଗୋଟେ ହୁଲକା ଦେବା, ମାନେ କୁହୁଲା ବାହାରବା, କାନକେ ମୁଡ଼ି ଦେବ, ତାରପରେ ଏକ୍ସିଲେଟରକେ ମୁଡ଼ି ଦେବ, ତାପରେ କାଣା ହେବା? ସେ ଧାମା ପୁରା ଫଟ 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 ପାଡ଼ି ପାଡ଼ି ନେଇଦେବା, ହେଲା। ତାପରେ ଲୋକମାନେ ହସ ରସ ବହୁତ ମାତ୍ରାରେ ଥାଏ, ହେଲା। ତାପରେ ଅଛି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, କାଣା ଅଛି? ଚାଲ ବେଲେ ଚାଲେନି, ବୋଇ ନେଲେ ଯାଏସି, ହେଲା, ଗାଁ ମୁଡ଼ିକେ ଖେଟଲେ ଧୁମଧାମ ମାଡ଼ ଖେସି। ସେ ପାଇପ୍ ପଟା ଟିକେ ଦେଖ, ସେ ସେମ୍ ୱାର୍ଡ଼ ୟୁଜ୍ ହେଇଛି। ମାନେ ଚାଲ ବେଲେ ଚାଲେନି, ବୋଇ ନେଲେ ବି ଯାଏସି, ଗାଁ ମୁଡ଼ି ଖେଟଲେ ଧୁମଧାମ ମାଡ଼ ଖେସି। ଏଇଟା ବି ସେମିତି ଅର୍ଥ। ଏହାର ଉତ୍ତର ହେବା ବାଜା। କାଣା ହେବା ଉତ୍ତର? ବାଜା, ହେଲା। ବାଜା ଚାଲବେ ଚାଲବା କି ନେଇ ଚାଲେ, ବୋଇ ନେଲେ ଏକା ସେ ଯିବା। ଗାଁ ମୁଡ଼ସି ଖେଟଲେ ତାର ବ୍ୟାଣ୍ଡ ପାର୍ଟି ବାଜିଥିସି ବରାତି ଗଲା ବେଲେ ନିକେ। ଠିକ୍ ଅଛି।
ଆଉ ଗୋଟେ ଉତ୍ତର ଅଛି, ପ୍ରଶ୍ନ ଅଛି କାଣା? ଧନ୍ଦା ତୋ ଧନ୍ଦା ଚେର୍ ନେଇଥିଲା କନ୍ଦା। ହେଲା, ଧନ୍ଦା ତୋ ଧନ୍ଦା ଚେର୍ ନେଇଥିଲା କନ୍ଦା। ଏମିତି ଗୋଟେ କନ୍ଦା ଅଛି ଯାହାକି ଚେର୍ ନେଇନା, ସେଟା କାଁଟା ସେଟା ତାର ଅର୍ଥାତ୍ ଧନ୍ଦା ତୋ ଧନ୍ଦା ଚେର୍ ନେଇଥିଲା କନ୍ଦା। ଏହାର ଉତ୍ତର ହେବା ପଥର, ପକାନ। ପକାନ ହେଲା, ପକାନର ଚେର୍ ଅଛି ତାକି ପକାନର ଚେର୍ ନେଇନା ହେଲା, ତାକେ ସେ କନ୍ଦା ଅର୍ଥରେ ନିଆଯାଇଛି ହେଲା। ତାପରେ ଏଇଟା ଗୋଟେ ଅଛି, ଦେଖ କାଣା ଅଛି ନା, ତୁଇ ଅଛୁ ଡାଲେ ମୁଇଁ ଅଛେ ନାଲେ। ହେଲା, ତୁଇ ଅଛୁ ଡାଲେ ମୁଇଁ ଅଛେ ନାଲେ, ଭେଟା ଭେଟି ହେବା ମରଣ କାଲେ। ଦେଖ, ଗୋଟେ ଭଲ ପ୍ରଶ୍ନଟେ, ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ ଯେ ତୁଇ ଅଛୁ ଡାଲେ ମୁଇଁ ଅଛେ ନାଲେ, ଭେଟା ଭେଟି ହେବା ମରଣ କାଲେ। ତାର ଅର୍ଥ ଏତେ କାଣା ଉତ୍ତର ହେବା? ଏଥର ହେବା ମାଛ ଓ ସୋରିଷ। ମାଛ ଦେଖ, ମାଛ ବୋଲେ ନାଲେ ଥିସି ମାଛ ହେଲା, ନାଲେ ଥିସି ମାଛ। ଆର୍ ସୋରିଷ ବୋଲେ ସୋରିଷ ତେଲ ଯେନ୍ଟା କୁହେସୁଁ ହେଲା, ସୋରିଷ ଯେନ୍ଟା କୁହାହେସି ସେ ଡାଲେ ଥିସି ସେ। ଅର୍ଥାତ୍ ଯେତେବେଲେ ମାଛ୍କେ ମାରିକରି ଆମେ ଆନ୍ମୁ ହେଲା, ତାପରେ ତେଲ୍ ଦେଇକରି ଆନ୍ମୁ ଯେତେବେଲେ, ସେମାନେ ଦୁଇ ଜଣ ଏକାଠି ହେବେ। କେନ୍ କେନ୍ ଏକାଠି ହେବେ? ସେ ମାଛ୍ ଆଉ ତେଲଟା, ସୋରିଷ ତେଲଟା। ସେଥିକାଜେ ସୋରିଷ ମାଛ୍ କାଣା କହୁଛେ? ତୁଇ ଅଛୁ ଡାଲେ ହେଲା, ମାଛ୍ କହୁଛେ ସୋରିଷକେ ହେଲା, ତୁଇ ଅଛୁ ଡାଲେ ମୁଇଁ ଅଛେ ନାଲେ, ଭେଟା ଭେଟି ହେବା ମରଣ କାଲେ ହେଲା। ଏପରି ଭାବରେ ଏହାକୁ କୁହାଯାଇଛି ହେଲା। ଏହିପରି ଭାବରେ ଅନେକ ଧନ୍ଦା ବା ଲୋକବାଣୀ ଅଛି। ତ ପରବର୍ତ୍ତୀ ଭିଡ଼ିଓରେ ଆଉ ଅନ୍ୟାନ୍ୟ କେତେକ ଲୋକବାଣୀ ସମ୍ପର୍କରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି ବେଲେ ଲାଇକ୍, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ନେଇ ଭୁଲବେ। ଯାହା ସବସ୍କ୍ରାଇବ୍ ଯଦି କରିଦେଇଥିବେ ବେଲେ ଆପଣ ମୋର ନୂଆ ନୂଆ ଭିଡ଼ିଓକୁ ଜଲ୍ଦି ଦେଖିପାରିବେ। ଧନ୍ୟବାଦ।